ଘଟଣା ଘଟିବା ପୂର୍ବରୁ ଆମ ଭିତରେ ଥିବା ଭୟ ଆମକୁ ଆହୁରି ଦୁର୍ବଳ କରିଦିଏ। ଅସ୍ଥାୟୀ ଜୀବନ ଭିତରେ ଦୁର୍ଘଟଣା ତ କେତେବେଳେ ବି ଘଟିଯାଇପାରେ। ତେଣୁ ଏଥିପାଇଁ ଭୟ ନ କରି ବିପଦକୁ ସାମ୍ନା କଲେ ହୁଏତ ବିପଦ ଟଳିଯାଇପାରେ। ଆପଣ ଭାବୁଥିବେ, ବିଜନେସ୍ ବିଶେଷରେ ହଠାତ୍ ଏ ଜୀବନ ଦର୍ଶନ କାହିଁକି? ବେଶ୍, ଆଜିର ଖବର ଏହି ପ୍ରସଙ୍ଗକୁ ନେଇ। ନମସ୍କାର, ମୁଁ ଅବିନାଶ, ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଯଦିଓ ଦୁଇ ଦେଶ ସିଜ୍ ଫାୟାର ରୋକିବାକୁ ସହମତି ହୋଇଛନ୍ତି, ତେବେ ଉଭୟ ପଟୁ ଆକ୍ରମଣ ପ୍ରତିଆକ୍ରମଣରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଆଉ ଏହି ଭୟ କାରଣରୁ ବର୍ଡର ଏରିଆଗୁଡ଼ିକରେ ଶ୍ରମିକମାନେ କାମ ଅଧାରୁ ଛାଡ଼ି ଘରକୁ ବାହାରିଛନ୍ତି। ଫଳରେ କିଛି ସ୍ଥାନରେ ଶ୍ରମିକଙ୍କ ଅଭାବ ଦେଖାଦେଇଛି। କେବଳ ସେତିକି ନୁହେଁ, ଲୋକେ ଭୟରେ ଆବଶ୍ୟକତା ଠାରୁ ଅଧିକ ସାମଗ୍ରୀ କିଣି ଅଯଥା ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଦେଖନ୍ତୁ ରିପୋର୍ଟ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ବର୍ତ୍ତମାନ ସ୍ଥିତି ଜଟିଳ ରହିଛି। ଯୁଦ୍ଧକୁ ନେଇ ଲୋକମାନେ ଭୟରେ ଦରକାରୀ ସାମଗ୍ରୀ ସବୁ ଆବଶ୍ୟକତା ଠାରୁ ଅଧିକ କିଣି ପକାଉଛନ୍ତି, ଯାହା ସ୍ଥିତିକୁ ଆହୁରି ଜଟିଳ କରିଦେଉଛି। ସବୁଠାରୁ ବଡ଼ କଥା ହେଲା, ଯୁଦ୍ଧ ଭୟରେ ପ୍ରବାସୀ ଶ୍ରମିକମାନେ ସବୁ କାମ ଅଧାରୁ ଛାଡ଼ି ନିଜ ନିଜ ଘରକୁ ଫେରିଯାଉଛନ୍ତି। ହଠାତ୍ ଶ୍ରମିକଙ୍କ ଏଭଳି ପଳାୟନ ବର୍ଡର ଏରିଆଗୁଡ଼ିକରେ ଶ୍ରମିକ ଅଭାବ ସୃଷ୍ଟି କରିଛି। ଫଳରେ ଶିଳ୍ପ ସଂସ୍ଥା ଓ ବ୍ୟବସାୟୀମାନେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପଞ୍ଜାବର ପଟିଆଲାରେ ଅତ୍ୟାବଶ୍ୟକ ସାମଗ୍ରୀ ଯେପରିକି ମଇଦା, ଚିନି, ଅଣ୍ଡା, ବିସ୍କୁଟ, ଖାଇବା ତେଲ ଏବଂ ହଠାତ୍ ପ୍ରସ୍ତୁତ ହୋଇପାରୁଥିବା ନୁଡୁଲ୍ସ ମଧ୍ୟ ଦୋକାନରୁ ଗାୟବ ହୋଇଗଲାଣି। ପଞ୍ଜାବ, ଜାମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ଗୁଜୁରାଟରେ ଏଭଳି ସ୍ଥିତି ଦେଖାଦେଇଛି ବୋଲି ଇକୋନୋମିକ୍ ଟାଇମ୍ସର e-retails.com ୱେବସାଇଟ୍ରେ ଖବର ପ୍ରକାଶ ପାଇଛି। ଏଭଳି ଭୟଭୀତ କିଣାବିକା ଯୋଗୁଁ ଫଳରେ ଖୁଚୁରା ବ୍ୟବସାୟୀମାନେ ସାଧାରଣ ଲୋକଙ୍କ ଚାହିଦା ପୂରଣ କରିବାରେ ସଂଘର୍ଷ କରୁଛନ୍ତି। ଲୋକମାର୍ଟକୁ ପ୍ରତିକ୍ରିୟା ଦେଇ ସରବଜିତ ସିଂ ନାମକ ଜଣେ ଦୋକାନୀ କହିଛନ୍ତି, ତାଙ୍କୁ ସପ୍ତାହେ ହେଲା ଅଟା ସପ୍ଲାଏ ମିଳିନାହିଁ। ସିଂ ଆହୁରି କହିଛନ୍ତି, ଖାଦ୍ୟ ପ୍ୟାକେଜିଂ, ପ୍ରକ୍ରିୟାକରଣ ଏବଂ ପରିବହନରେ ଜଡ଼ିତ ଅଧିକାଂଶ ଶ୍ରମିକ ଯୁଦ୍ଧ ଭୟରେ କାମ ଛାଡ଼ି ନିଜ ଘରକୁ ଚାଲିଯାଇଛନ୍ତି। ଏଥିପାଇଁ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଭିଡ଼ ଜମୁଛି। ଲୁଧିଆନାର କପଡ଼ା ଏବଂ ପୋଷାକ ଶିଳ୍ପ ମଧ୍ୟ ବର୍ତ୍ତମାନ ଶ୍ରମିକ ଅଭାବର ସମସ୍ୟାରେ ସଂଘର୍ଷ କରୁଛି। 10ରୁ 15% ଶ୍ରମବଳ ଅଭାବ ଦେଖାଦେଲାଣି ବୋଲି ଜଣେ ବ୍ୟବସାୟୀ କହିଛନ୍ତି। ସେଭଳି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଥିବା କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କୁ ସୁରକ୍ଷା ଦେବା ପାଇଁ ସ୍ୱାଭାବିକ ପରିସ୍ଥିତି ନ ହେବା ପର୍ଯ୍ୟନ୍ତ ସେମାନଙ୍କ କର୍ମଚାରୀଙ୍କୁ ଘରୁ ଥାଇ କାମ କରିବାକୁ ଅନୁମତି ଦେଇଛନ୍ତି। ସେହିପରି ଡାବର କମ୍ପାନୀ ଜାମ୍ମୁରେ ଥିବା ଏହାର କାରଖାନାକୁ କେବଳ ଦିନବେଳା ଖୋଲିବାକୁ ନିଷ୍ପତ୍ତି ନେଇଛି। ଅର୍ନଷ୍ଟ ଆଣ୍ଡ ୟଙ୍ଗ କମ୍ପାନୀ ଶୁକ୍ରବାର ଦିଲ୍ଲୀ ଏନ୍ସିଆର୍, ଚଣ୍ଡିଗଡ଼, ଜୟପୁର ଓ ଅହମ୍ମଦାବାଦ କାର୍ଯ୍ୟାଳୟରେ ଥିବା କର୍ମଚାରୀଙ୍କୁ ଘରୁ ଥାଇ କାମ କରିବାକୁ ନିର୍ଦ୍ଦେଶ ଦେଇଛି। ଯୁଦ୍ଧ ଭୟରେ ଲୋକମାନେ ଆବଶ୍ୟକତା ଠାରୁ ଅଧିକ ସାମଗ୍ରୀ କିଣି ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଦେଶରେ ନା ଖାଦ୍ୟ ଷ୍ଟକ୍ର ଅଭାବ ଅଛି, ନା ଯୋଗାଣ ଶୃଙ୍ଖଳାରେ କୌଣସି ଅସୁବିଧା ରହିଛି। ଏନେଇ ସରକାର କ'ଣ କହିଛନ୍ତି, ଦେଖନ୍ତୁ। All India Consumer Product Distributors Federation କହିଛି, ଡିଷ୍ଟ୍ରିବ୍ୟୁଟର ଓ ଖୁଚୁରା ବ୍ୟବସାୟୀଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ଅଛି ଏବଂ ଉତ୍ପାଦ ଯୋଗାଣରେ କୌଣସି ବାଧା ସୃଷ୍ଟି ହେଉନାହିଁ। ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ମଧ୍ୟ ସମାନ ଆଶ୍ୱାସନା ଦେଇଛନ୍ତି। ଏନେଇ ଶନିବାର ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟ କହିଛି, ଭାରତରେ ଖାଦ୍ୟ, ତେଲ କିମ୍ବା ଇନ୍ଧନର କୌଣସି ଅଭାବ ନାହିଁ। ତେଣୁ ଲୋକେ ଆତଙ୍କିତ ହୋଇ ଅଯଥା କିଣାକିଣି କରି ଷ୍ଟକ୍ ରଖିବାରୁ ଦୂରେଇ ରୁହନ୍ତୁ ବୋଲି ମନ୍ତ୍ରଣାଳୟ କହିଛି। ସେହିପରି 9 ତାରିଖରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଦେଶବାସୀଙ୍କୁ ଅଯଥା ଭୟଭୀତ ନ ହେବାକୁ କହିଥିଲେ। ଭାରତରେ ଖାଦ୍ୟାଭାବର ସମସ୍ୟା ନାହିଁ, କେନ୍ଦ୍ର ଖାଦ୍ୟ ଭଣ୍ଡାରରେ ପୂର୍ଣ୍ଣ କ୍ଷମତାରେ ଖାଦ୍ୟ ଲୋଡ୍ ହୋଇ ରହିଛି ବୋଲି ମନ୍ତ୍ରୀ କହିଥିଲେ। କେବଳ ଖାଦ୍ୟ ସାମଗ୍ରୀ ନୁହେଁ, ଲୋକମାନେ ପେଟ୍ରୋଲ ଡିଜେଲ ଷ୍ଟକ୍ ରଖିବା, ବ୍ୟାଙ୍କରୁ ଅଯଥା କ୍ୟାସ୍ କାଢ଼ିବା ଆଦି ଖବର ସାମ୍ନାକୁ ଆସୁଛି। ଗୁଜବ ଖବର ବି ଲୋକଙ୍କୁ ଅଧିକ ଡରାଇ ଦେଉଛି। ପରିଣାମ ସ୍ୱରୂପ ଏଭଳି ପରିସ୍ଥିତି ଉପୁଜୁଛି। ସେପଟେ ଏଭଳି ଭୟଭୀତ କିଣାବିକା ଦେଖି ବିଭିନ୍ନ ତେଲ କମ୍ପାନୀମାନେ ଲୋକଙ୍କୁ ସଜାଗ କରାଇଛନ୍ତି। ଇଣ୍ଡିଆନ୍ ଅଏଲ୍ କହିଛି, ସାରା ଦେଶରେ ଏହାର ପର୍ଯ୍ୟାପ୍ତ ଇନ୍ଧନ ଗଚ୍ଛିତ ଅଛି ଏବଂ ଯୋଗାଣ ଲାଇନ୍ ସୁରୁଖୁରୁରେ କାମ କରୁଛି। ତେଣୁ ଇନ୍ଧନର ଅନାବଶ୍ୟକ କିଣାକିଣି ନ କରି ଶାନ୍ତ ରହିବାକୁ କମ୍ପାନୀ ଲୋକଙ୍କୁ ନିବେଦନ କରିଛି। ଅନ୍ୟ ତୈଳ କମ୍ପାନୀ HPCL ଏବଂ BPCL ମଧ୍ୟ ଲୋକଙ୍କୁ ସମାନ ବାର୍ତ୍ତା ଦେଇଛନ୍ତି। ସେହିପରି ଦେଶର ସମସ୍ତ ବ୍ୟାଙ୍କ ମଧ୍ୟ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି, କ୍ୟାସ୍ର କୌଣସି ସମସ୍ୟା ହେବ ନାହିଁ, ସବୁ ATM ଖୋଲା ରହିଛି ବୋଲି ଦେଶର ବଡ଼ ବଡ଼ ବ୍ୟାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ଲୋକଙ୍କୁ ସଜାଗ କରିଥିଲେ। ପାକିସ୍ତାନ ଓ ଭାରତ ମଧ୍ୟରେ ଅସ୍ତ୍ରବିରତି ପାଇଁ ସହମତି ହୋଇଛି। ପାକିସ୍ତାନ ଭାରତକୁ କଲ୍ କରି ସିଜ୍ ଫାୟାର ପାଇଁ ଅନୁରୋଧ କରିବା ପରେ ଭାରତ ଏଥିରେ ରାଜି ହୋଇଛି। ହେଲେ ଲୋକଙ୍କ ଭୟ ଯୋଗୁଁ ବର୍ଡର ଏରିଆଗୁଡ଼ିକରେ ସ୍ୱଳ୍ପ ସମୟ ପାଇଁ ହେଉ ପଛେ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଭୟ ନୁହେଁ, ସତର୍କତା ବେଶୀ ଆବଶ୍ୟକ। ଆଶା କରୁଛୁ ଆଜିର ବିଜନେସ୍ ବିଶେଷ ଆପଣଙ୍କୁ ଭଲ ଲାଗିଥିବ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।